ଆମେ ଚଳିବୁ କେମିତି? ଖାଇବୁ କ'ଣ? ଆମ ଦୁଃଖ କିଏ ବୁଝିବ? ଆମ ପିଲାମାନେ ବଡ଼ କେମିତି ହେବେ? ତାଙ୍କ ସ୍ୱପ୍ନ କେମିତି ପୂରଣ କରିବୁ? ନିଜ ପିଲାଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ ଗ୍ରାମବାସୀ।
ଆମେ ନଈରୁ ପାଣି ନେଇ ନେଇ ସେଠି ଛଅ ପରାଣ କୁଟୁମ୍ବ ପୋଷି ହେଉଥିଲୁ। ସେ ସବୁ ଯାକ ନେଇ ଆମ ଲୋକକୁ ମାଇପି ମରଦ ନେଇକିରି ଥାନାରେ ପୁରେଇଲେ। ଆଉ କହୁଛନ୍ତି ଆମେ କିଛି ନେବୁ ନାହିଁ। ପାଞ୍ଚଟି ଛଅଟି ଝିଅ ମୋର, ମୁଁ ସେଥିରେ ଚଳୁଥିଲି। ଇଏ ଏମିତି କରୁଛନ୍ତି, ଜମି ଖଣ୍ଡେ ଦେଇନାହାନ୍ତି। ଆଜି କହୁଛନ୍ତି, କାଲି କହୁଛନ୍ତି, ଜମା ଦଉନାହାନ୍ତି।
30 ଦଳିତ ପରିବାରର 60 ଏକର ଭାତହାଣ୍ଡି ଜଙ୍ଗଲ ଜମିକୁ କର୍ପୋରେଟ ସଂସ୍ଥା ହାତରେ ଟେକିଦେଲା ପ୍ରଶାସନ। 40 ବର୍ଷ ପୂର୍ବେ ଜୀବନ ଜୀବିକା ପାଇଁ ତତ୍କାଳୀନ ସରକାରଙ୍କଠାରୁ ଭୋଗ ଦଖଲ ପାଇଥିବା 60 ଏକର ଜମି ହରାଇ 30 ପରିବାର ଏବେ ରାଜରାସ୍ତାରେ। ଏନେଇ ପିପିଲି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଏକ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରିଥିବା ବେଳେ ସ୍ଥାନୀୟ ତହସିଲଦାର ଏ ବାବଦରେ ଜିଲ୍ଲାପାଳଙ୍କୁ ଅବଗତ କରି ନିର୍ଦ୍ଦେଶ ଅନୁଯାୟୀ ପଦକ୍ଷେପ ନେବେ ବୋଲି କହିଛନ୍ତି। ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ପୁରୀ ଜିଲ୍ଲା ପିପିଲି ନିଜ ଗଡ଼ କୁରୁକି ମୌଜାରେ ଥିବା 60 ଏକର ଜଙ୍ଗଲ ଜମିକୁ ସ୍ଥାନୀୟ 30 ଭୂମିହୀନ ଦଳିତ ପରିବାରକୁ ଜୀବିକା ନିର୍ବାହ ପାଇଁ ପ୍ରଦାନ କରିଥିଲେ। ସେମାନଙ୍କର ଦୈନନ୍ଦିନ ଚଳଣିରେ ସୁଧାର ଆଣିବା ପାଇଁ ପ୍ରତି ପରିବାରକୁ 2 ଏକର ଲେଖାଏଁ ଜମି ଭୋଗ ଦଖଲ କରିବା ନିମନ୍ତେ ପ୍ରଦାନ କରିଥିଲେ। ହେଲେ ସରକାର ଜମିକୁ ଛଡ଼ାଇ ନେଇ କିଛି ଘରୋଇ ସଂସ୍ଥା ହାତରେ ଟେକି ଦେଉଛନ୍ତି। ଦୀର୍ଘ ଦିନ ହେବ ପରିବାର ଉକ୍ତ 60 ଏକର ଜମିରେ କାଜୁ, ଆମ୍ବ ଓ ଶୁଖିଲା କାଠ ସଂଗ୍ରହ କରି ଜୀବିକା ନିର୍ବାହ କରୁଥିଲେ। ଏବେ ଜମି ଚାଲିଗଲା ପରେ ଜୀବିକା ହରାଇ ରାଜରାସ୍ତାରେ ଏବେ ଗ୍ରାମବାସୀ। ପିପିଲି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ସମସ୍ତ ଭୂମିହୀନ ଦଳିତ ପରିବାର ପକ୍ଷରୁ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପିପିଲି ତହସିଲଦାରଙ୍କୁ ତିନି ଦଫା ଦାବି, ଅଭିଯୋଗକାରୀଙ୍କ ବାସ୍ତବ ସ୍ଥିତିକୁ ଗୁରୁତ୍ୱ ଦେଇ ପଦକ୍ଷେପ ନେବାର ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଏଠାରେ ଉଲ୍ଲଂଘନ କରାଯାଉଛି ବୋଲି ଭୂମିହୀନମାନେ ଅଭିଯୋଗ ଆଣିଛନ୍ତି। ପ୍ରଶାସନ ସଠିକ୍ ନ୍ୟାୟ ପ୍ରଦାନ ନ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ସୁରକ୍ଷା ସମିତିର ନେତା ଅଶୋକ ପ୍ରଧାନ କହିଛନ୍ତି।
ସମସ୍ୟା ଆଜ୍ଞା, ଆମକୁ 81 82 ଜାଗା ଦେଇଥିଲେ ସରକାର। ତାକୁ ଆମକୁ ଭରି କରି କେସ୍ ଆସେ ଉଚ୍ଛେଦ କଲେ, ଚାହିଁଲେ ହିଡ଼ୁକ ନେବ ବୋଲି। ସେତେବେଳେ ଆମକୁ 1-2 ମସିହାରୁ ଆମକୁ ଘାଣ୍ଟିଲେ ପକେଇ, ସେଥିରେ ଘାଣ୍ଟି ଘାଣ୍ଟି କେସ୍ ଆସେ। ଏବଂ ତହସିଲଦାର କହିଲେ ଆମକୁ ଯା, ତମକୁ ଯା, ଆମଙ୍କର କେସ୍ କର, ସବୁ କହିଲେ। କହି କହି କହିକି ଲାଷ୍ଟକୁ ଆମକୁ ରଖିଲେ। ହାଇକୋର୍ଟ ଅର୍ଡ଼ର ଦେଲା ଯେ ବର୍ତ୍ତମାନ ତମର ଥଇଥାନ ସରକାର ହାଇକୋର୍ଟ ଦେଇସାରି, ତାଙ୍କର ଦେଇସାରି ତମକୁ ଉଚ୍ଛେଦ କରିବେ। ତାକୁ ବାଇକାଟ କରିକି ଏପଟ ସେପଟ ବାଇଣ୍ଡଣ କରିକି ତହସିଲଦାର ଆମକୁ ଫେର 19 ମସିହାରେ ଆମକୁ ନୋଟିସ୍ କଲେ। ଲକଡାଉନ୍ ଆଜ୍ଞା, କେହି କେଉଁଠି ନାହାନ୍ତି। ଆମକୁ ବ୍ଲକକୁ ଦୌଡ଼େଇଲେ, ଦେଢ଼ ବର୍ଷ ସପନ ବାବୁ ଦୌଡ଼େଇଲେ। ଦୌଡ଼େଇ ଦୌଡ଼େଇ ଆମକୁ କହିଲେ କେ ତମେ ଓକିଲ ଦିଅ। ଆଜ୍ଞା, ଓକିଲ ଦେଲୁ। ଓକିଲ ଯେତେ ପ୍ରକାର ହାଇକୋର୍ଟ ଆମକୁ ଅର୍ଡ଼ର ଦେଲା, ସେଥିରେ ସବୁ ବାଇକାଟ କରି ପଇସା ଫୋପାଡ଼ିକି ଆମକୁ କାରବାର କରିକି ସବୁ ଉଚ୍ଛେଦ କଲେ।
ଧାରଣାରତ ଭୂମିହୀନ ଦଳିତ ପରିବାରଙ୍କଠାରୁ ତହସିଲଦାରଙ୍କୁ ପଠାଇଥିବା ଦାବିପତ୍ର ଗ୍ରହଣ କରିଥିବା ବେଳେ ଅଭିଯୋଗ ଜିଲ୍ଲାପାଳଙ୍କୁ ଅବଗତ କରାଇ ନିର୍ଦ୍ଦେଶ ଅନୁଯାୟୀ ପଦକ୍ଷେପ ନେବେ ବୋଲି ପିପିଲି ତହସିଲଦାର ପୂର୍ଣ୍ଣ ମହାପାତ୍ର କହିଛନ୍ତି।
ଅଭିଯୋଗ ଆଜ୍ଞା, ଏ ଯେଉଁ କାଜୁ ଫିଲ୍ଡରେ ଆମେ ଚଳୁଥିଲୁ, 1982 ମସିହାରେ ଜାନକୀ ପଟ୍ଟନାୟକ ଯେତେବେଳେ ଚିଫ୍ ମିନିଷ୍ଟର ଥିଲେ, ସେ ଆମକୁ ନିଜେ ପଟ୍ଟା ଦେଇଥିଲେ ଯେ ୟାକୁ କାଜୁ ଫସଲ କରିବ, ସେଇଥିରୁ ଖାଇକି ବଞ୍ଚିବା ପାଇଁ। ଆମେ ଭୂମିହୀନ ଗରିବ ଲୋକ। ବର୍ତ୍ତମାନ ସରକାର ଏଇ ଯେଉଁ ତହସିଲଦାର କ'ଣ କଲେ? କହିଲେ ସେ ଜମିକି ଆମେ ଆମଠୁ ଛଡ଼େଇ ଦେଉଛୁ। ଆମେ ହାଇକୋର୍ଟରେ ଗୋଟେ କେସ୍ କଲୁ ତାଙ୍କ ନାଁରେ। ହାଇକୋର୍ଟ ଅର୍ଡ଼ର କଲା ଯେ ସେମାନଙ୍କ ସ୍ଥିତି ଦେଖିକି ସେମାନଙ୍କୁ ଥଇଥାନ କରି ଜାଗା ନିଅ ବୋଲି। ଆମେ ବି ଗୋଟେ ଅର୍ଡ଼ର ତାର ରଖିଛୁ। ସେ ବର୍ତ୍ତମାନ ଆମର ସ୍ଥିତି ଦେଖିଲେ କ'ଣ, ତାଙ୍କର RI ଆଉ ସୁପରଭାଇଜର ଏମାନଙ୍କୁ ପଠେଇକି ସେ ଗୋଟେ ରିପୋର୍ଟ ଦେଲେ। ଆମେ ସବୁ ମାନେ ଲକ୍ଷାଧିକର ମାଲିକ ହେଇଯାଇଛୁ।
କୁରୁଖି ଜମି ସୁରକ୍ଷା ସମିତି କଣ୍ଟି ପିପିଲିର ଲୋକମାନେ ଧାରଣାରେ ବସିଛନ୍ତି। ତାଙ୍କର ଅଭିଯୋଗ ରହିଛି କି ସେ କ'ଣ କାଜୁ ଗଛ କଟାଯାଇଛି, ତାର କ୍ଷତିପୂରଣ ପାଇଁ। ସେଥିପାଇଁ ମୁଁ ତାଙ୍କୁ ବାରମ୍ବାର, ଆମେ ତାଙ୍କ ସହିତ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେମାନେ ସହଯୋଗ କରିନାହାନ୍ତି। ଏବେ ସେମାନେ ଅଭିଯୋଗ ପତ୍ରଟି ଦେଇଛନ୍ତି। ମୁଁ ଏହାକୁ ଜିଲ୍ଲାପାଳଙ୍କ ମାନେ ଜଣେଇବା ପାଇଁ, ଜିଲ୍ଲାପାଳଙ୍କୁ ଜଣେଇବା ପାଇଁ ମୁଁ ପଠେଇଦେବି। ତାପରେ ଜିଲ୍ଲାପାଳଙ୍କ ଯାହା ଆଦେଶ ଆସିବ, ମୁଁ ସେ ଅନୁସାରେ।
ପିପିଲିରୁ ରାଜେଶ ପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।